ଆଜ୍ଞା ନମସ୍କାର। ଆଜି ସଶସ୍ତ୍ର ସେନା ପାଇଁ ଗଲା ମଙ୍ଗଳବାର ଦିନ କେନ୍ଦ୍ର ସରକାର ଆଣିଛନ୍ତି ଅଗ୍ନିପଥ ଯୋଜନା। ଅଗ୍ନିପଥ ଯୋଜନା କ'ଣ? ଅଗ୍ନିପଥ ହେଉଛି ତିନି ବାହିନୀର ଏକ ମେଧା ଆଧାରିତ ନିଯୁକ୍ତି ଯୋଜନା, ଯେଉଁଟାକି ସଶସ୍ତ୍ର ବାହିନୀରେ ନିୟମିତ କ୍ୟାଡରରେ ଏମାନଙ୍କୁ କାମ କରିବାର ସୁଯୋଗ ମିଳିବ। ଯେଉଁମାନେ ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇବେ, ସେମାନଙ୍କୁ ଅଗ୍ନିବୀର କୁହାଯିବ। ଅଗ୍ନିବୀରମାନଙ୍କର ଅବଧି ସମେତ 4 ବର୍ଷ ପାଇଁ ନିଯୁକ୍ତି ମିଳିବ। 4 ବର୍ଷ ପରେ ମାତ୍ର 25% ଅଗ୍ନିବୀରଙ୍କୁ ସେମାନଙ୍କର ମେଧା, ଯୋଗ୍ୟତା, ଆଗ୍ରହ ଓ ମେଡ଼ିକାଲ ଫିଟନେସ୍ ଭିତ୍ତିରେ ପୁଣି ତାଲିମ ଦିଆଯିବ ଓ ତାଲିମ ଦିଆଗଲା ପରେ ସେମାନେ 15 ବର୍ଷ ପାଇଁ ବା ପୁରା ରିଟାୟାରମେଣ୍ଟ ହେବା ଯାଏଁ ସେମାନେ ସେନାରେ ଚାକିରି କରିପାରିବେ। ପ୍ରଥମ 4 ବର୍ଷ ସେମାନେ ଆକ୍ଚୁଆଲି କଣ୍ଟ୍ରାକ୍ଚୁଆଲରେ ଏମ୍ପ୍ଲୟମେଣ୍ଟ ପାଇବେ। ଏଇଟା ଏ ଯେଉଁ 4 ବର୍ଷ ହେବ, ସେଇଟା ଫାଇନାଲ ପେନସନ୍ ପାଇଁ କିଛି ମିଳିବ ନାହିଁ। କିନ୍ତୁ ଯେଉଁ 75%, 25% ତ ତାଙ୍କେ ପଳେଇଲେ ଆପଣଙ୍କର ରେଗୁଲାର ଚାକିରି କରିବା ପାଇଁ, ଯେଉଁ 75% 4 ବର୍ଷ ପରେ ବିଦା ହେବେ, ସେମାନଙ୍କୁ 11ରୁ 12 ଲକ୍ଷ ଟଙ୍କାର ଏକ ସେବା ନିଧି ପ୍ୟାକେଜ୍ ମିଳିବ, ଯେଉଁଟାରେ କି ତାଙ୍କେ ପରବର୍ତ୍ତୀ ସମୟରେ ନିଜର କ୍ୟାରିୟର ଗଠନ କରିପାରିବେ। ଅଗ୍ନିବୀରମାନଙ୍କୁ ନିୟମିତ କ୍ୟାଡରରେ ତାଙ୍କର ବିଭିନ୍ନ ପ୍ରକାର ପୁରସ୍କାର, ମେଡାଲ, ବୀମା ସୁବିଧା ମିଳିବ। 4 ବର୍ଷ ପରେ ଅଗ୍ନିବୀରମାନଙ୍କୁ ପାଖାପାଖି 10 ଲକ୍ଷ ଟଙ୍କାର ସୁଧ ମିଳିବ, ଯେଉଁଟାରେ କି ଆୟକର ଲାଗୁ ହେବ ନାହିଁ। 48 ଟଙ୍କାର ବୀମା ରାଶି ମିଳିବ, ଯେଉଁଟାକି ତାଙ୍କ 4 ବର୍ଷ ଅବଧି କାଳ ଯଦି କ'ଣ ହେଇଯାଉଛି, ଶାରୀରିକ ଦୃଷ୍ଟିରୁ ଅକ୍ଷମ ହେଇଗଲେ, ତାଙ୍କୁ ପାଖାପାଖି 48 ଲକ୍ଷ ଟଙ୍କା ଯାଏଁ ଆପଣଙ୍କର ସହାୟତା ମିଳିପାରିବ। ବୟସ ହେଉଛି ଆପଣଙ୍କର 17 ବୟସ ଅଧା ବା 17 ବର୍ଷ 6 ମାସରୁ 21 ବର୍ଷ। ଯାହାର ଇଚ୍ଛା ଅଛି ନାଇଁ ସେନାରେ ଚାକିରି କରିପାରିବେ, ସେନାର ଯେଉଁ ମେଡ଼ାଲ ଆସୁଛି, ମେଡ଼ାଲରେ ଇଏ କରିପାରିବେ, ସେମାନେ ଏଇ ଯୋଜନାରେ ଲାଭ ଉଠାଇ ପାରିବେ। ଅଗ୍ନିବୀର ଯେଉଁ ରିଟାୟାରମେଣ୍ଟ, 4 ବର୍ଷ ପରେ ରିଟାୟାରମେଣ୍ଟ ମିଳିବ, ତାଙ୍କୁ ଗୋଟେ ବହୁତ ଭଲ କେନ୍ଦ୍ର ସରକାର ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ଅନ୍ୟ ଚାକିରିରେ ସାହାଯ୍ୟ କରିପାରିବ। ବର୍ତ୍ତମାନ 2022-23 ପାଇଁ ପାଖାପାଖି 46,000 ଅଗ୍ନିବୀରଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଆପଣଙ୍କର 4 ବର୍ଷ ପରେ ଆପଣଙ୍କୁ ବହୁତ ସୁନ୍ଦର ବ୍ୟାଙ୍କ ଲୋନ୍ ପ୍ୟାକେଜ୍ ବି ମିଳିବ, ଯେଉଁଦ୍ୱାରା କି ଆପଣ ପରବର୍ତ୍ତୀ ଅବସ୍ଥାରେ ନିଜର କର୍ମମୟ ଜୀବନ ଇଏ କରିପାରିବେ। ଆମର ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀଙ୍କ କହିବା ଅନୁସାରେ ଅଗ୍ନିବୀରମାନେ ହେବେ ଭବିଷ୍ୟତର ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ସେନାବାହିନୀର ଅଂଶ। ସେମାନେ ହେଉଛି ଯୁବ ବାହିନୀର ରକ୍ଷକ। ଆମର ଅଗ୍ନିବୀରଙ୍କ ବାୟୋଡାଟା ଏକ ସ୍ପେଶାଲ କ୍ରାଇଟେରିଆ, ସ୍ପେଶାଲ କ୍ୱାଲିଟି ଯେଉଁଟାକି ରହିବା ଦରକାର, ଯେଉଁମାନେ କି ସ୍ୱତନ୍ତ୍ର, ମାନେ ଅଗ୍ନିବୀର ଆସୁଛନ୍ତି ବୋଲି ଦୂରରୁ ଆପଣ ବାରି ହେଇ ପଡ଼ିବେ। ତାଙ୍କର ମନୋଭାବ, କୌଶଳ, ସମୟ ଜ୍ଞାନ ସବୁକିଛି ବଦଳିଯିବ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ସେ ସାର୍ଟିଫିକେଟ୍, ଯେଉଁ କେନ୍ଦ୍ର ସରକାର ଯେଉଁ ସାର୍ଟିଫିକେଟ୍ ପାଇବେ, ତା ଉପରେ ବି ତାଙ୍କେ ଆପଣଙ୍କର ଆର୍ମିରେ ଆପ୍ଲାଏ କରିବେ ବା ଆପଣଙ୍କର ଯେଉଁ ବେସାମରିକ ଯୋଜନା ସବୁ ଅଛି, ତାହିଁରେ ତାଙ୍କେ ନିଶ୍ଚିତ ଭାବରେ କିଛି ଗୋଟେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଆର୍ଥିକ ସହାୟତା ତଥା ଆପଣଙ୍କର ଡକୁମେଣ୍ଟେଡ଼ ପ୍ରୁଫ୍, ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ନିଯୁକ୍ତି ପତ୍ର ମିଳିବ, ତା ହିସାବରେ ଆପଣ ଭଲ କ୍ୟାରିୟର ବି ଗଠନ କରିପାରିବେ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁ ପିଲାମାନେ, ଯେଉଁ 17, 18 ବର୍ଷ, 19 ବର୍ଷର ପିଲାମାନେ ଆପଣଙ୍କର ସେନାବାହିନୀରେ ଗୋଟେ ଅଫିସର ଲେଭେଲରେ କାମ କରିବା ପାଇଁ ଇଚ୍ଛା ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଧନ୍ୟବାଦ। ଆଜିର କଥା ଏହି ଅଗ୍ନିବୀରଙ୍କ ଉପରେ ନେଇକି ଥିଲା। ରହିଲି ଆଜ୍ଞା, ନମସ୍କାର।